ଦୋକାନଟା କେବେଠୁ ହେଲାଣି ଆପଣଙ୍କର?
3 ବର୍ଷ ହେଲା ଏଇ ଜାଗାରେ।
ସେଇ ଟଙ୍କିକିଆ ବରା ଆପଣ 3 ବର୍ଷ ହେଲାଣି ଏଠି?
ଆଜ୍ଞା।
ଏଇ ସେମ୍ ଜାଗାରେ ନାଇଁ କି?
ଆଜ୍ଞା, ଏଇ ଜାଗାରେ ଚାଲିଛି 3 ବର୍ଷ ହେଲା।
ଆପଣଙ୍କର ଲୋକେସନଟା କୋଉଠି?
ଏଇଟା ନୟାପଲ୍ଲୀ N6।
କେତେଟାରୁ କେତେଟା ଯାକେ ଦୋକାନ ଖୋଲା ରହୁଛି?
9ଟା ପର୍ଯ୍ୟନ୍ତ, ସାଢ଼େ 9ଟା।
ମାନେ ଖୋଲା ଦୋକାନ ଟାଇମ୍ ଖୋଲୁଛି କେତେବେଳେ?
5:30।
ତ ଆସିକି ଆମେ ପହଞ୍ଚି ଯାଇଛି ଯେଉଁଠି ମିଳୁଛି ଟଙ୍କାଟାରେ ବରା ଚପ୍ କଟଲେଟ୍। ମାନେ ଇମାଜିନ୍ କର, ଭୁବନେଶ୍ୱର ଭଳିଆ ସ୍ମାର୍ଟ ସିଟିରେ ଟଙ୍କାଟାରେ ବରା ଚପ୍ ମିଳିବା କେତେ ଶସ୍ତା। ଆଜିକା ଜମାନାରେ 5 ଟଙ୍କା, 6 ଟଙ୍କା, 7 ଟଙ୍କା ହେଇଗଲାଣି ବରା ଗୋଟେ ଗୋଟେ। କେଉଁ କେଉଁ ଜାଗାରେ 10 ଟଙ୍କା, 20 ଟଙ୍କା। ସେଠି ଏଇଠୁ ମାତ୍ର ଟଙ୍କାଟାରେ ମିଳୁଛି ବରା ଚପ୍ କଟଲେଟ୍। ଏଠି ଦେଖ, ମେନ୍ୟୁଟା ପୁରା ଲେଖା ହେଇଛି: ବରା ଚପ୍ କଟଲେଟ୍, ଲଙ୍କା ଚପ୍, paneer stick, mushroom stick, chips, mushroom pakora, paneer pakora, potato stick, sweet corn. ଆରେ ମୁଁ ତ ପୁରା ହେଇଗଲି ଏଇ ଯୋଉ ଦେଖନି, ଏଇ ଯୋଉ ୱେଟର ମାନେ କୁହନ୍ତି ସ୍ପିଡ଼ରେ ପୁରା ଗାଇ ଦିଅନ୍ତି, ମୁଁ ସେମିତି ଗାଇଦେଲି। ଆଉ
ପାଇ।
ବରା ଚପ୍ କଟଲେଟ୍। ତ ଲୋକେସନ୍ ହେଲା ଜିଡି ପ୍ଲେଉଡ଼ରେ ଜଷ୍ଟ ସାଇଡ଼୍ରେ ମିଳୁଛି ଟଙ୍କାଟାରେ ବରା ଚପ୍। ତ ଯିବା, ତାଙ୍କର କିଛିଟା ଛଣା ହେଇକି ରେଡ଼ି ହେଇକି ଅଛି ବରା ଚପ୍, କୁନି କୁନି ଛୋଟ ଛୋଟ ହେଇଛି। ତ ଏଠି ବି ପୁରା ଗରମା ଗରମ ଛଣା ଚାଲିଛି କଟଲେଟ୍ ବୋଧେ। ତମ ପା ଯୋଉଠି ଯାଉଛ ଅଛ ମୋ ସାଙ୍ଗରେ, ମୁଁ କ'ଣ କରିବି?
ନାଇଁ, ମୁଁ ପିଛା କରୁଛ। ଏଇଟା ଟଙ୍କିକିଆ ନା?
ଭାଇ ପୁରା ମୋଟିଭରେ ଅଛନ୍ତି ଯେ ସମସ୍ତେ ଖାଇପାରିବେ। ଆଉ ମାନେ ଆକ୍ଚୁଆଲି 5 ଟଙ୍କା ବି ସମସ୍ତେ ଆଫୋର୍ଡ କରିପାରିବେ, ବଟ୍ କାହିଁ 5 ଟଙ୍କିଆ ବରା ଖାଇବା, ଟଙ୍କାଟାରେ ବରା ଚପ୍ ଯେତେବେଳେ ମିଳୁଛି। ପଣ୍ଡା ଫୁଡ୍ କୋର୍ଟ, ଜିଡି ପ୍ଲାଇଉଡ଼ର ଜଷ୍ଟ ସାଇଡ଼୍ରେ।
ପଣ୍ଡା ନାହିଁ, ଏଟା ପାଣ୍ଡା।
କୋଉଟା?
ଏଟା ପାଣ୍ଡା।
ଓ ସରି, ଏଟା ପାଣ୍ଡା, ପାଣ୍ଡା। ଆମ ମିନିଷ୍ଟର ସାର୍ ପଛଆଡ଼େ ତାଙ୍କ ଫଟୋ ଆସିଗଲାଣି।
କରିକି ବଇଛି ଦେଖ।
ଏବେ ବରା ପଡୁଛି।
ପଡ଼ିଯାଉ ନବ।
ନା, ଆମେ ପକେଇବାରେ ଟିକେ ସର୍ଟଟା ନେଇଯିବା ନା।
ମାନେ ଟିକେ ଅଫ ପଡ଼ିଗଲା।
ଏଇ ଯୋଉ ତିନିଟା ଦୋକାନ ତମର?
ଆଜ୍ଞା।
ଭାଇଙ୍କର
6 ମାସ ହେଲା, ଏଇଟା 2 ମାସ ହେଲା ଷ୍ଟାର୍ଟ।
ଏଇ ଯୋଉ ଗଜା ମୁଗ ନାଇଁ? ତ ଭାଇଙ୍କର ଦେଖ ତିନିଟା ଦୋକାନ। ସେଠି ଯୋଉ ମୋମୋ ଦୋକାନ ଦେଖୁଛ ବି, ସେଇଟା ଭାଇଙ୍କର। କଟଲେଟ୍ ଦୋକାନ ବି ଭାଇଙ୍କର। ଏ ମଝିରେ ଗୋଟେ ଗଜା ବୁଟ ମୁଗ ଦୋକାନ ହେଇଛି, ସେଇଟା ବି ଭାଇଙ୍କର। ମାନେ ତା ପୁରା ଫ୍ୟାମିଲି ବିଜନେସ୍ ଚାଲିଛି ଏଇଠି ପୁରା ପାଖରେ। ଆଉ ବଢ଼ିଆ। ଭାଇ, ଲାଇଟ୍ ସର୍ଟ ହେଇଗଲାଣି। ଦେଖ, ସାଙ୍ଗେ ସାଙ୍ଗେ ଭାଇଙ୍କ ଦୋକାନରେ ଭିଡ଼ ବି ଲାଗିଗଲାଣି। ଆଉ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଜଷ୍ଟ ପାଖରେ ମିଳୁଛି ଭାଇଙ୍କର ଟଙ୍କାକିଆ ବରା ଚପ୍ ଆଉ କଟଲେଟ୍। ଯେହେତୁ ଏଇଟା ଗୋଟେ ଷ୍ଟୁଡେଣ୍ଟ ଏରିଆ, ସେଥିପାଇଁ ସବୁ ଷ୍ଟୁଡେଣ୍ଟଙ୍କର ଭିଡ଼ ଏଇଠି ଲାଗୁଛି। ଆଉ ସେଇଥିପାଇଁ ବି ଏମାନେ ସମସ୍ତେ ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ ରଖୁଛନ୍ତି, ତାକି ଯେ ସବୁ ଷ୍ଟୁଡେଣ୍ଟ ମାନେ ଆଫୋର୍ଡ କରିପାରିବେ। ଆଜି ମୁଁ ପୁରା ଟାର୍ଗେଟ୍ ରଖିଛି ଖାଲି ବୁଲିବି ଆଉ ଖାଇବି। ତେଣୁ 3ଟା 4ଟାରୁ ବାହାରିକି ଆସିଛି, ଏବେ ହେଇଗଲାଣି 6ଟା ପାଖାପାଖି ବାଜିବ। ଆଉ ଆଜି ଖାଲି କଭର୍ ହେଉଛି ଜୟଦେବ ବିହାରରୁ IRC village ଆଡ଼େ ଯେଉଁ ସବୁ ଲୋକେସନ୍ ଅଛି, ସେସବୁ ଜାଗା ମୁଁ କଭର୍ କରୁଛି ଆଣ୍ଡ ସେଠି ଖାଇକି ଭିଡ଼ିଓ ପଡ଼ୁଛି। ଆଉ ତ ଷ୍ଟୁଡେଣ୍ଟ ଏରିଆରେ କେତେ କମ୍ ଟଙ୍କାରେ ମିଳୁଛି, ସେସବୁ ଜିନିଷ ଆଜି ଏକ୍ସପ୍ଲୋର କରାହେଉଛି। ଆଉ ତ ଚାଲ, ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ, ଆହୁରି ଇଣ୍ଟରେଷ୍ଟିଂ ଲାଗିବ। ଭିଡ଼ିଓ ସର୍ଟ ହେବ, ବାକି ଇନଫର୍ମେଟିଭ୍ ହେବ।
ଲଙ୍କା ଚପ୍ ବି ଅଛି, ଲଙ୍କା ଚପ୍।
ତ ଧୀରେ ଧୀରେ ଛାଣିବା ଟାଇମ୍ ଲାଗିବ ଆଉ।
ଲଙ୍କା ଚପ୍ 5 ରୁପିଜ୍, ବହୁତ ବଢ଼ିଆ ଅଛି। ସୁଇଟ୍ କର୍ନ ସବୁଠୁ ମାନେ ଏକ୍ସପେନ୍ସିଭ୍ ଜିନିଷ ହେଲା sweet corn, potato stick, sweet corn, paneer pakora, mushroom pakora, ଯେଉଁଟାକି 20 20 ରୁପିଜ୍ ଅଛି। ବାକି ଆଉ ସବୁ 10, 5, 1।
ଏଟା ଦେଖେଇଦବ।
ଅଳ୍ପ ଦିଅରେ ଖାଇପାରିବ ତ?
ଭାଇ, ଏତିକି ଥାଉ।
ଘୁଗୁନି ସହିତ ଦେଇଛି।
ତ ଏ ଆମର ରେଡ଼ି ହେଇଗଲା ବରା, କଟଲେଟ୍ ଆଉ ହଁ, ସବୁ ଟିକେ ଟିକେ ଦେଇଦିଅ।
ଭାଇ, ପୁଦିନା।
ଇଏ ମୋର ଆସିଲା 20 ଟଙ୍କା ପ୍ଲେଟ୍, ଯେଉଁଥିରେ କି ବରା, କଟଲେଟ୍, ମଟର ତରକାରୀ ମିକ୍ସ ଅଛି। ଚାଲ, ଏବେ ଯିବା ୟାକୁ ଖାଇବା, ଟେଷ୍ଟ କରି କହିବି ଟଙ୍କାକିଆ ବରାର କେମିତି ଲାଗୁଛି। ତ ଏବେ ଟେଷ୍ଟର ପାଳି, ଏବେ ଟେଷ୍ଟ କରି ଦେଖିବା ଯେ କେମିତି ଲାଗୁଛି ଟଙ୍କିକିଆ ବରା ଚପ୍। ଦେଖ, ଏଇଟା ଏଇ ବରାଟା ଟଙ୍କାଟେ, ମାନେ ବିଲିଭ୍ କର, ୟାଠୁ ଜଷ୍ଟ ଟିକେ ସାଇଜ୍ ବଡ଼ କରିକି 5 ଟଙ୍କା ଲୋକ ବିକୁଛନ୍ତି, ବଟ୍ ଭାଇଙ୍କ ପାଖରେ ଏତିକି ବଡ଼ ସାଇଜ୍ର ବରା ଟଙ୍କାଟେ। ଭଲ ତ ଅଛି ସାଇଜ୍ ହିସାବରେ, ଆଗେ ଖାଇକି ଟେଷ୍ଟ ଦେଖିବା। ଆଉ ବହୁତ ବଢ଼ିଆ ଅଛି, ପୁରା କ୍ରିସ୍ପି, ମାନେ ବରା ପୁରା ସଫ୍ଟ ଅଛି। ଘୁଗୁନି ତ କହିପାରିବେନି, ଏଇଟା ମଟର ତରକାରୀ। ବାକି ବରା ବି ବହୁତ ବଢ଼ିଆ ଅଛି। ଆପଣମାନେ ଆସନ୍ତୁ, ଏଠି ଖାଆନ୍ତୁ। ଆଉ କିଛି କହିପାରିବେନି, ପାଟିରେ ଖାଇବା ପଶିକି ଅଛି, ବାସ୍ ଖାଇବା ଏନ୍ଜୟ କରିବେ। ଚାଲ, ବାଏ।
କଟଲେଟଟା ଟେଷ୍ଟ କର।
ବଢ଼ିଆ ଲାଗୁଛି, ବରା ବି ବହୁତ ବଢ଼ିଆ ଲାଗୁଛି, ସଫ୍ଟ ଅଛି ପୁରା।
ଭାଇ, ମିଛ କହିବନି, ଯାହା କହିବ ସତ।
ସତ ବା କହିଲି, ବରାଟା ପୁରା ସତରେ ସଫ୍ଟ ଅଛି, ଭଲ ଲାଗୁଛି।
ଘୁଗୁନିଟା ମଜା ଲାଗିଲା। ହଁ, ଟଙ୍କିକିଆ।
ଆମର ଆଳୁ ଚପ୍ ପଡ଼ିଛି। ଲାଇଟ୍ ଟିକେ ସର୍ଟ ହେଇଗଲାଣି, ଯେହେତୁ ଅନ୍ଧାର ହେଇ ଆସିଲାଣି, ଟିକେ ଆଡ଼ଜଷ୍ଟ କର। ଆଉ ତମ ଖାଇବା ବଢ଼ିଆ ଅଛି।
କଣ କହିଲ?
ହଁ, ୟୁଟ୍ୟୁବ୍ ଏକ୍ସପ୍ଲୋର ୱିଥ୍ ରିକି। ବାସ୍, ସାବାସ୍। ହୋପ୍ ତୁମମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ, ଲାଇକ୍, ସେୟାର କରିବ ଆଉ କମେଣ୍ଟ ବି ଜଣେଇବ। ନୂଆ ନୂଆ ଲୋକେସନ୍ ଯଦି ଆଉ କିଛି ତୁମମାନଙ୍କ ସଜେସନ୍ ଅଛି, ଯେଉଁଟା ତୁମକୁ ଲାଗୁଛି ଯେ ଏଇ ଲୋକେସନ୍ଟା କଭର୍ ହେଇନି କି ଏଇ ଲୋକେସନ୍ରେ ଏମିତି ଗୋଟେ କିଛି ୟୁନିକ୍ ମିଳୁଛି କି ଶସ୍ତାରେ ମିଳୁଛି କି ଭଲ ମିଳୁଛି ଟେଷ୍ଟରେ, ତ ପ୍ଲିଜ୍ କମେଣ୍ଟରେ ଜଣାଇବ, ତାକି ମୁଁ ଯାଇକି ସେ ଜାଗାରେ ପହଞ୍ଚିବି। ତ ଚାଲ, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ନୂଆ ଅନ୍ଦାଜରେ। ସେତେ ପର୍ଯ୍ୟନ୍ତ ଟାଟା, ବାଏ।